ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଶୀତ ଦିନ, ଭଲ ଫ୍ରେଶ୍ ମଟର ବଜାରରେ ମିଳୁଛି। ଆଉ ସେ ଗ୍ରୀନ୍ ମଟରରେ ଆମେ ଆଜି ମଟରକଚୋରି ବନେଇବା ବା ମଟର ପୁରୀ ବନେଇବା, ଯେଉଁଟାକି ଖାଇବାକୁ ଭାରି ସ୍ୱାଦିଷ୍ଟ। ଆସନ୍ତୁ ଆମେ ବନେଇବା। ଏଇଠି ମୁଁ ମଇଦା ନେଇଛି। ମଇଦାରେ ପ୍ରଥମେ ଆମେ ଅଏଲ୍ ଆଡ଼୍ କରିବା। ଅଏଲ୍ ଟିକେ ଅଧିକା ଦେବା ଏଠି, ଟିକେ ଖାସ୍ତା ରହିବ ଯେମିତି। ତ ଭାଗ ମାପରେ ଦେଲେ 4 କପ୍ରେ ଆପଣଙ୍କୁ ଯେତିକି ମଇଦା ନେବେ ତା'ର 4 ଭାଗରୁ ଭାଗେ କଚୋଡ଼ି ପାଇଁ ନେବା କଥା ଅଏଲ୍। ମୁଁ କିନ୍ତୁ ଏତେ ନେଇନି, ଅଳ୍ପ ନେଇଛି। ଏଥିରେ ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ, ଆଉ ଜୁଆଣି ଟିକେ ଆଡ଼୍ କରିପାରିବେ ଆପଣ ଚାହିଁଲେ। ଯଦି ଆପଣଙ୍କୁ ଜୁଆଣି ଫ୍ଲେଭର୍ ଭଲ ଲାଗୁଥାଏ, ଜୁଆଣିଟା ତ ଏମିତି ହଜମ ପାଇଁ ବହୁତ ଭଲ। ତାକୁ ଆମେ ମିକ୍ସ କରି ଦଳି ନେବା। ଦେଖନ୍ତୁ, ଯଦି ଆପଣ ଅଧିକା କ୍ୱାଣ୍ଟିଟିରେ କରୁଥିବେ ତାହେଲେ ଦୁଇ ହାତ ପାପୁଲିରେ ତାକୁ ମିକ୍ସ କରିନେବେ, ଭଲକରି ମିକ୍ସ ହେଇଯିବ। ଏଠି ଅଳ୍ପ ବୋଲି ମୁଁ ଗୋଟେ ହାତରେ କରିନେଉଛି। ଦେଖନ୍ତୁ, ଏମିତି ତାକୁ ମାନେ ତେଲଟା ଯେମିତି ଘଷି ହେଇଯିବ ମଇଦାରେ, ସେମିତି ଆମେ କରିନେବା। ଆଉ ଏମିତି ମୁଠେଇ ନେବା। ଯଦି ମୁଠାଟା ଫିଟିଲାନି ମନକୁ, ତାହେଲେ ଆମର ଠିକ୍ ହେଇଯାଇଛି। ଅଟାଟା ପାଣି ଦେବା ପାଇଁ ରେଡ଼ି ହେଇଯାଇଛି ବୋଲି ଆମେ ଭାବିବା। ବର୍ତ୍ତମାନ ଆମେ ଅଳ୍ପ ଅଳ୍ପ ପାଣି ଦେଇକରି ତାକୁ ମିକ୍ସ କରିବା। ବେଶୀ ହାର୍ଡ଼ କରିବାନି ନା ବେଶୀ ପତଳା କରିବାନି। ଦେଖିକିରି ପାଣି ଦେଉଥିବେ। ଅଟାଟାକୁ ଆମେ ଭଲକିରି ଦଳିବା। ଆମେ ଦଳିଲେ ସେଟା ସ୍ମୁଥ୍ ହେବ। ଆମେ ଭଲକି ଚକଟିବା। ଯେତେ ଚକଟିବା ସେତେ ଭଲ ହେବ, ଭଲ ଫୁଲା ଫୁଲା ହେବ କଚୋଡ଼ିଟି। ବର୍ତ୍ତମାନ ଆମେ ଆକୁ କିଛି ସମୟ ଘୋଡ଼େଇକି ରେଷ୍ଟରେ ରଖିଦେବା। ଏଇଠି ମଟର ପ୍ରସ୍ତୁତ କରିନେବା। ଇଏ ରେଷ୍ଟ ହେବା ଭିତରେ ମୁଁ ଆମ୍ବ କଷିଆ ଅଦା ଖଣ୍ଡେ ଆଉ କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ତା ଦେହରେ ଗ୍ରୀନ୍ ମଟର ଦେଇ ଆମେ ତାକୁ ଗୋଟେ ପେଷ୍ଟ, ଦରଦରା ପେଷ୍ଟ କରିବା, ପୁରା ଚିକଣ ବାଟିଆନି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ନେଇଛି ଆକୁ। ବର୍ତ୍ତମାନ ଆକୁ ଟିକେ ଏଥିରେ ଧନିଆ ପତ୍ର ଟିକେ ଦେଇଛି ଭଲ ବାସ୍ନା ହେବା ପାଇଁ। ଆକୁ ଆମେ ଦରଦରା ପେଶି ଆଣିବା। ଦେଖନ୍ତୁ, ମୁଁ ପେଶି ଆଣିଛି। ଏବେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା। ସେଥିରେ କିଛି ତେଲ ନେଇଛି, ଆଉ ସେ କିଛି ଆଉ ମୁଁ ପକେଇନି ଜିରା ଇତ୍ୟାଦି, ଖାଲି ତେଲରେ ମଟର ପେଷ୍ଟ ଟିକେ ଦେଇଦେଇଛି। ଏଥିରେ ଆମେ ଲୁଣ ଆଡ଼୍ କରିନେବା ଆବଶ୍ୟକ ଅନୁସାରେ। ଆକୁ ଆମେ ଟିକେ ଫ୍ରାଏ କରିନେବା। ଏଇଠି ଆମେ ଆଡ଼୍ କରିବା ଗୁଣ୍ଡ ମସଲା ବି କିଛି ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ନେଇଛି ଜିରା ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ଆଉ ଅଳ୍ପ କିଛି ନେଇଛି ଗରମ ମସଲା। ମୁଁ ଏଠି କଞ୍ଚା ଲଙ୍କା ଦେଇଛି, ରେଡ଼୍ ଚିଲି ପାଉଡ଼ର ନେଇନି, କାହିଁକିନା କଲର୍ ମଟର ଦେଖାଯିବ ଅଲଗା। ଆମେ ଆଉ କିଛି ପକାଇବାନି, ଏମିତି ଭାଜି ନେବା। ଟିକେ ଭାଜି ହେଇଗଲା ପରେ, ତାର ପାଣି ଅଂଶଟା ମରିଗଲା ପରେ ଆମେ ତାକୁ ବନ୍ଦ କରିଦେବା ଗ୍ୟାସ୍, ତାକୁ ପୁରା ଥଣ୍ଡା କରିଦେବା। ବର୍ତ୍ତମାନ ହେଇଗଲାଣି। ଏଇଠି ଆମର ମଇଦା ଯେଉଁ ଚକଟିକି ରଖିଥିଲେ ସେଇଟା ହେଇଯାଇଛି। ଟିକେ ତାକୁ ହାତରେ ଆଉ ମସଲି ନେବା, ହାଲକା ଟିକେ ତାକୁ ଦଳି ନେବା। ତାପରେ ଆମେ ତାକୁ ଭାଗ ଭାଗ କରିନେବା। ଦେଖନ୍ତୁ, ଏମିତି ଭାଗ କରିନେବା। ଭାଗ କରିଦେଲେ ଆମକୁ ସୁବିଧା ହେବ ଗୁଲା କରି ଷ୍ଟଫିଂ ଦେବାକୁ। ଗୋଟିଏ ଗୁଲା ନେବା, ଆମେ ତାକୁ ଗୋଲ କରିଦେବା। ଏମିତି।
ତାର ଗୋଟେ ମଣ୍ଡା ପିଠା ଯେମିତି ହୁଏ, ସେମିତି ଖୋଳ ପ୍ରସ୍ତୁତ କରିବା। ତା ଭିତରେ ଆମେ ଯେଉଁ ମଟର ରଖିଥିଲେ, ମଟର ଗ୍ରାଇଣ୍ଡିଙ୍ଗ କରି ତାକୁ କୁକ୍ କରି ରଖିଥିଲେ, ତାର ଷ୍ଟଫିଂଟା ଦେବା। ଏମିତି ଧୀରେ ଧୀରେ ହାଲକା ହାତରେ ତାକୁ ବନ୍ଦ କରିନେବା। ଏକ୍ସଟ୍ରା ଯେଉଁ ମଇଦାଟା ଆପଣ କାଢ଼ିପାରିବେ ବା ତା ଭିତରେ ବାଗେଇ ଚପେଇ ଦେଇପାରିବେ। ଏମିତି ହାତରେ ତାକୁ ଆମେ ଦାବି ନେବା। ଆପଣ ଚାହିଁଲେ ବେଲଣା ପେଡ଼ିରେ ମଧ୍ୟ ହାଲକେଇକି ବେଲି ନେଇପାରିବେ। ଦେଖନ୍ତୁ, ଏମିତି କରିନେବା। ଥାଳିରେ ପକାଇ ମଧ୍ୟ ଆପଣ କରିପାରିବେ। ମୁଁ ଦେଖେଇବି, ଏଇଟା ଆରଟା ଦେଖେଇଦେବି। ଦେଖନ୍ତୁ, ମୁଁ ଏଇଠି ବହୁତ ମୋଟା କରିନି। ସାଧାରଣତଃ ଏଇ ଯେଉଁ କଚୋଡ଼ି ଗୁଡ଼ା ଟିକେ ମୋଟା ହୁଏ, ମୁଁ କିନ୍ତୁ ଏକୁ ପତଳା ପତଳା ପୁରୀଠୁ ଟିକେ ମୋଟା କରିଛି। ଆପଣ ଏମିତି ଥରେ ବନାନ୍ତୁ, ଆର ସ୍ୱାଦ ଦେଖିବେ ବହୁତ ଭଲ ଲାଗିବ, ବାରମ୍ବାର ବନେଇବାକୁ ଇଚ୍ଛା କରିବେ ଆଉ ସମସ୍ତଙ୍କର ଫେଭରାଇଟ୍ ହେବ ବୋଲି ମୁଁ ଭାବୁଛି। ଆଉ ଘରେ ନିଶ୍ଚୟ ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ଦେଖନ୍ତୁ, ମୁଁ ସେଇ ମଟର ଯେଉଁ ରଖିଥିଲି କୁକ୍ କରିକିରି, ତାକୁ ଦେଇଦେଲି। ତାକୁ ବର୍ତ୍ତମାନ ଆମେ ଏମିତି କରିନେବା। ପୁଣି ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ପ୍ଲେଟ୍ରେ ତାକୁ ଦବେଇକି। ଦେଖନ୍ତୁ, ଏମିତି ଟିକେ ଅଏଲ୍ ଦେଇଦେବା। ଅଏଲ୍ ଦେଇଦେଲେ ଆଉ ଛିପକିବନି। ଏମିତି ତାକୁ ପୁରା ହାଲକା ହାତରେ ଦେଖନ୍ତୁ, ଏମିତି ଏମିତି ତାକୁ ଆମେ ଦାବି ପତଳା କରିନେବା। ଆପଣ ଚାହିଁଲେ ତାକୁ ବେଲି ପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ବର୍ତ୍ତମାନ ଆମେ ସବୁଗୁଡ଼ିକ ଏମିତି କରିନେବା। ଏବେ ମୁଁ କରେଇ ଗରମ କରି ତେଲ ଦେଉଛି। ମୁଁ ସବୁବେଳେ ଅଳ୍ପ ତେଲ ଦିଏ ଛଣାଛଣିରେ, କାହିଁକିନା ଯେଉଁ ପୋଡ଼ା ତେଲ ଗୁଡ଼ାକ ଦେହ ପାଇଁ ଭଲ ନୁହେଁ। ଆମେ ସବୁବେଳେ ଟ୍ରାଏ କରିବା କଥା ଅଳ୍ପ ତେଲରେ କେମିତି ଛାଣିବା। ତେଲଟା ଗରମ ହେଇଗଲେ ପୁରା ହାଇ ଫ୍ଲେମ୍ରେ ଗରମ କରିଦେବା, ତାପରେ ଆମେ ମିଡ଼ିୟମରେ ରଖିବା। ଦେଖନ୍ତୁ, ଏଇଟା ହେଇଗଲାଣି। ମୁଁ ପକାଇଥିଲି ଟିକେ ମଇଦା, ହେଇଗଲାଣି। ଆମର ଅଏଲ୍ଟା ଗରମ ହେଇଯାଇଛି। ବର୍ତ୍ତମାନ ଆମେ ପୁରୀ ଗୁଡ଼ା ଛାଣିବା। ଏମିତି ଆମେ ଉଲଟେଇ ଦେବା। ଟିକେ ଟିକେ ଏ ଜାଲି ଟିକେ ମାରିଦେଲେ ଏଇଟା ଭଲ କି ଠିକ୍ସେ ଫୁଲିଯାଏ। ଏମିତି ବି ଫୁଲିବ। ଦେଖନ୍ତୁ, କେତେ ସୁନ୍ଦର ହେଇ ଫୁଲିଛି। ଆମେ ୟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯେ ଛାଣିବା, ନହେଲେ ଭିତରଟା ଟିକେ ପୁରୀଠୁ ଟିକେ ମୋଟା ଅଛି ନା, ଭିତରଟା କୁକ୍ ହେବାକୁ ଟାଇମ୍ ଲାଗିବ। ଲୋ ମିଡ଼ିୟମରେ ସବୁବେଳେ ଅଏଲ୍ ଫ୍ଲେମ୍ଟାକୁ ରଖିବେ, ଗ୍ୟାସ୍ ଫ୍ଲେମ୍ଟାକୁ। ଦେଖନ୍ତୁ, ହେଇଗଲା। ସେଇଟା ବାହାର କରି ଆଉ ଗୋଟେ ପକାଇଦେଲି। ଏମିତି ଆମେ ସବୁତକ କଚୋଡ଼ିକି ଛାଣି ନେବା। ଶୀତଦିନେ ଏହାର ମଜା ନିଆରା। ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା କୁହନ୍ତୁ। ଏମିତି ଆମେ ସବୁ ଛାଣି ନେଇଯିବା। ଦେଖୁଛନ୍ତି, ଜମା ଫାଟୁନି। ଆମର କଚୋଡ଼ି ଗୁଡ଼ିକ ବର୍ତ୍ତମାନ ପ୍ରସ୍ତୁତ। ଆମେ ୟାକୁ ଆଳୁ ଦମ ସହିତ ସର୍ଭ କରିପାରିବା। ଆପଣ ଚାହିଁଲେ ଏମିତି ଚଟଣି ସହିତ ବା ଆଚାର ସହିତ ବି ଖାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ଏଇଠି ମୁଁ ବାଢ଼ି ନେଇଛି, ଦେଖନ୍ତୁ କେଡ଼େ ସୁନ୍ଦର ଲୁକ୍ ଆସିଛି। ଆଳୁଦମ ସହିତ ବାଢ଼ି ନେଇଛି। ରହିଲି, ଜୟ ଜଗନ୍ନାଥ।